ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜିର ବ୍ଲଗ୍ରେ ରହିବ ମୁଁ ଗୋଟେ ଛୋଟ ପିଲାମାନଙ୍କର କ୍ରାଫ୍ଟ ଗୋଟେ ଆଜି ସ୍କୁଲରେ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଏଇଠି ଦୁଇ ଗାଈ ଏବେ କେହି ଆସିନାହାନ୍ତି। ଟାଇମ୍ 9:05। ହଁ, ରଖ ରଖ। ଚାଲନ୍ତୁ, ଆଜି ସ୍କୁଲରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଏ ପିଙ୍କି, ଏ ୟା ଭିତରେ ଅଛି ବଟଲ, ଏଗୁଡ଼ା କାଢ଼ିଦେବ ତ। ଆଜି ଚାଲନ୍ତୁ ବନେଇବା। ଆଜି ଅଛି ପିଲାମାନଙ୍କର କ୍ରାଫ୍ଟ ଅଛି, ତ କ୍ରାଫ୍ଟ ଆଜି ବନେଇବା। କ୍ରାଫ୍ଟରେ ଆଜି କ'ଣ କ'ଣ ବନେଇବା ଦେଖେଇଛି। ଜିନିଷ ମେଟେରିଆଲ୍ କାଢ଼େ, କ'ଣ ବନେଇବା। ଏଇଟା ଦେଖନ୍ତୁ, ଏଇଟା ମୋର ଶିବରାତ୍ରି ପାଇଁ ଏଇଟା ବନେଇଥିଲି। ଏଇଟା ଶିବରାତ୍ରିର ଏଇଟା କ୍ରାଫ୍ଟ। ଏଇଟା ଯାଇନି ପିଲାମାନଙ୍କର କପି। ଏବେ ତାଙ୍କର ଏବେ ତ ଇୟର୍ ଏଣ୍ଡ ହେଇଯିବ, ମାନେ ବର୍ଷ ଶେଷ ହେବ, ଆନୁଆଲ୍ ଏକ୍ଜାମ୍। ତ ସେଥିପାଇଁ ଆଜି ସବୁ ଏଥିରେ କିଛି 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 ସବୁ ୱାର୍କ ଏବେ ହେଇକି ସାରିକି ଦିଆ ହେଇଯିବ କପି ଗୁଡ଼ା ସବୁ। ଏଇଟା ହେଇଛି। ତ ଆଜି କ'ଣ ହେବ ଚାଲନ୍ତୁ ଦେଖେଇକି କରୁଛି। ଆଉ ଆଜି ପିଲାମାନଙ୍କର ବି ପଢ଼ା ହେବ। ଏଲକେଜିର ଏଇଟା ଅଛି। ଆଜି କ୍ଲକ୍ ତାଙ୍କର ଅଛି ପାଠ, କ୍ଲକ୍ ପଢ଼େଇଦେବି ଆଜି, ଆଉ ତା ସହିତ କ୍ରାଫ୍ଟ ଅଛି। ତ ଚାଲନ୍ତୁ, ସ୍କୁଲରେ କ'ଣ କ'ଣ ହେବ। ଏଇଟା ଏଲକେଜିର ପାଠଟା ଏଇଟା ରହିଛି। ଆଉ କ'ଣ କ'ଣ ପଢ଼ା ହେବ, ଇଏ ହେବ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ରୁହି ଏଠି ଆସିକି ଚଲେଇଛି, କେବଳ ଆମେ ହିଁ ଆଗେ ଆଗେ ଆସିଛୁ। ତ ଏଇଠି ରୁହି ମାମା ଏଇଠି ଖେଳନା ର। ପିଙ୍କି ଆଣ୍ଟି ବାହାର କରିଦିଅନ୍ତୁ ବାହାରକୁ ସ୍ଲାଇଡ଼ିଂଟା। ଏଇଠି ଖେଳିନା ମାମା, ବାଜିଯିବ। ଏଇଠି ସାଇକେଲ ଫାଇକେଲ ଥୁଆ ହେଇଛି। ଏଇଟା ପିଙ୍କି ଆଣ୍ଟି ସଫା କରିଦିଅନ୍ତୁ, ବାହାରେ ପକାଇ ଦିଅନ୍ତୁ, ଖେଳିବ। ତ ଚାଲନ୍ତୁ ଏବେ ଯିବା କ୍ରାଫ୍ଟ ପାଇଁ ମେଟେରିଆଲ୍ ସବୁ ବାହାର କରିବା, କ'ଣ କ'ଣ ଅଛି ଦେଖାଉଛି।
ତ ଏବେ ଚାଲନ୍ତୁ, ମୁଁ ତ ଏବେ ମେଟେରିଆଲ୍ ଇଏ ବାହାର କରିଦେଲିଣି। ତ ଚାଲନ୍ତୁ ଯିବା ଏବେ କ୍ରାଫ୍ଟ ପାଇଁ ପ୍ରିପେୟାର ହେବା, ମାନେ ସରି, ପ୍ରିପେୟାର ହେବାନି ତ ସବୁ ପ୍ରିପାରେସନ୍ ଆରମ୍ଭ କରିଦେବା। ତାହେଲେ କ'ଣ ଦରକାର ନା ଆଜି ଗୋଟେ ବନେଇବା ଗୋଟେ ଛୋଟ ପିଲା ଯେମିତି 3 to 5, 6 year ପିଲା, 2, sorry, 2 to 5 year ପିଲା ଯେମିତି ଖେଳିପାରିଲା ଭଳିଆ ପେପରରେ ଗୋଟେ ମାଉସ୍ ବନେଇବା। ତ ଚାଲନ୍ତୁ, ପେପରରେ ଏଇଠି ସବୁ ପେପରରେ ଇଏ କରିବା। ତ ଏଇଠି ମୁଁ ଦେଖେଇଦେଲି। ତ ଏଇଠି କିଛିଟା କଲରଫୁଲ୍ ପେପର ମୁଁ ଆଣିଛି, ଆଉ ତାକୁ ମୁଁ ଏଇଠି ବସିକି କଟିଂ ବି କରିଦେଉଛି। ଆଉ ଏଇଠି ଆକ୍ଚୁଆଲି ହସୁଥିଲୁ କ'ଣ, ଏମିତି ସବୁ ଛୋଟ ଛୋଟ ପିଲାମାନେ ଯିଏ ସବୁ ଆସୁଛନ୍ତି, ବଢ଼ିଆ ବଢ଼ିଆ କ'ଣ ସବୁ କିଏ କେମିତି କ'ଣ କଥା ସବୁ କହୁଛନ୍ତି, ସେଇ ସବୁ କଥା ବିଷୟରେ ଚାଲିଥିଲା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ପେପର ତକ ସର୍କଲ୍ ଭାବରେ କାଟି ଦେଇଛି ଆଉ ଯେତିକି ଦରକାର ପିସ୍। ତ ଏଇଠି ଫାଷ୍ଟ ପୁରା ସର୍କଲ୍ ଟିକେ ବଡ଼ ସାଇଜ୍ର କରିଛି, ଆଉ ଗୋଟେ ହାର୍ଟ ସେପ୍ର ବନେଇଛି। ତ ଏଇଠି କାଟିକି ଏଇଠି ନେଇ ଆସିଲେ। ତାପରେ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ଆକ୍ଚୁଆଲି କ'ଣ ନା ଛୋଟ ପିଲା ସ୍କୁଲରେ ପାଟି ଟିକେ ଶୁଭୁଛି, ଯାହାଦ୍ୱାରା କି ମୋତେ ସେଇଠି ଭଏସ୍ ଦେଇକି କରିବା, ମାନେ ଡାଇରେକ୍ଟ କହିକି କରିବାକୁ ଅସୁବିଧା ହେଉଛି। ତ ଏଇଠି ଦେଖନ୍ତୁ, ପେପରକୁ ମୁଁ କାଟିଦେଲି ମଝିରୁ କିଛିଟା। କାଟି ସାରିକି ତାକୁ ଏଇଠି ଦେଖନ୍ତୁ ପୁରା ଫୋଲ୍ଡ କରିଦେଲି। ଟିକେ ଫୋଲ୍ଡ କରିକି ଏଇଠି ଅଠା କିମ୍ବା ଆପଣ ଷ୍ଟାପଲର୍ ବି ଲଗେଇ ପାରିବେ। ଆଉ ତାପରେ ଏଇଟା ମୋର କମ୍ପ୍ଲିଟ୍ ହେଇଗଲା। ତ ଏଇଟା ରହିଲା ପରେ ଏଇଠି ଦେଖନ୍ତୁ, ଏଇଟା ଯେଉଁଟା ହାର୍ଟ ସେପ୍ ହେଇଛି, ତ ଆକୁ ବି ଆମେ ତା କ'ଣ କରିବା ନା ଯେଉଁ ଜଏଣ୍ଟ ହେଇଛି, ଯେଉଁ ସର୍କଲ୍ ପେପରଟା ଯେଉଁ ଜଏଣ୍ଟ ହେଇଛି, ତାର ଜଏଣ୍ଟ ମୁଣ୍ଡ ଉପରେ ସେଇଟା ଲଗେଇଦେବା, ଯାହାଦ୍ୱାରା କି ଜଏଣ୍ଟ ମୁଣ୍ଡଟା ବି ସେଇଟା ଆମର ଲୁଚିଯିବ। ଆଉ ଏଇଠି ଦେଖନ୍ତୁ, ହାର୍ଟ ସେପ୍ଟା ଯେଉଁଟା ହେଇଛି, ତାର ଯେଉଁ ହାର୍ଟର ତଳ ପର୍ସନଟା, ସେଇଟା ହେଲା ମାଉସ୍ର ଫେସ୍ ହେବ, ମାନେ ତା ମୁହଁଟା ହେବ। ଆଉ ଏପଟେ ଦୁଇ ସାଇଡ଼୍ଟା ତାର କାନ ଟାଇପ୍ର ହେବ। ଆଉ ଏଇଠି ତାର ଦୁଇଟା ଗୁଗଲି, ଆପଣ ଚାହିଁଲେ ଗୁଗଲି ଆଇଜ୍ ଲଗେଇଦେବେ। ମୁଁ ଏଇଠି ପେପରରେ କଲର୍ ଦେଇକି ସେଇଠି ଗୁଗଲି ଆଇଜ୍ ଟାଇପ୍ର କରିଦେଇଛି ସ୍କେଚ୍ରେ। ଆଉ ତ ଚାଲନ୍ତୁ, ଏଇଟା ଦେଖନ୍ତୁ ହେଇଗଲା, ଏଇଟା ତାର ଫେସ୍ ହେଇଗଲାଣି। ଆଉ ଏଇଟା ମୁଁ କେବଳ ଆପଣମାନଙ୍କୁ ଇଏରେ ଦେଖାଉଛି, କାରଣ ଆମେ ଯେତେବେଳେ ପିଲାମାନଙ୍କର ଇଏ ହେବ, ମାନେ ପିଲାମାନଙ୍କୁ ଯେତେବେଳେ କରାହେବ, ସେତେବେଳେ ଛୋଟ ପିଲାଙ୍କୁ ଆମେ ଧର ହେଲ୍ପ କରିବୁ। କିନ୍ତୁ ବଡ଼ ଯିଏ ଟିକେ ଅଛନ୍ତି, ଯେମିତି ଆମର LKG, UKG ଛୁଆ, ସେମାନେ ନିଜେ ନିଜେ ସେ ତାଙ୍କର କରିପାରିବେ। ଖାଲି ଓନ୍ଲି ତାଙ୍କୁ ମେଟେରିଆଲ୍ କଟିଂ କରିକି ଦେଇଦେଲେ ସେମାନେ ସବୁ କରିପାରିବେ। ତ ଏଇଟା କେବଳ ଏଇ ଯେଉଁ ଛୋଟ ପିଲା, 2 ବର୍ଷ 3 ବର୍ଷର ପିଲା ଯେଉଁମାନେ ଅଛନ୍ତି, ସେମାନେ ଏଇଟାକୁ ଠିକ୍ରେ ସେ ବୁଝିପାରିବେନି, ଚିରିଦେବେ ପେପର ଜିନିଷ। ତ ଏଇଠି ଫାଇନାଲି ଦେଖନ୍ତୁ, ମୋର ଏଇଠି ଆଇଜ୍ ହେଇଗଲା। ତାପରେ ସେଇଠି ଟିକେ ନୋଜ୍ ତାର ବି ମୁଁ ଡ୍ର କରିଦେଲି। ତାର ଯେଉଁ ପଛପଟ ଇଏରେ ଦେଖନ୍ତୁ, ଏଇଠି ମୋର ଉଲ୍, ଏଇଟା ଉଲ୍ ମୋର ଏଇଠି ହ୍ୱାଇଟ୍ କଲର୍ ଆଭେଲେବୁଲ୍ ଥିଲା। ଆପଣ ଚାହିଁଲେ ବି ଏନି କଲର୍, ଯେକୌଣସି କଲର୍ର ଲଗେଇକି ବି ଆପଣ କରିପାରିବେ। ଏଇଟା ଗୋଟେ ଫନି ଗୋଟେ ଟାଇପ୍ର ଯେମିତି ଦେଖାଯିବ, ପିଲାମାନଙ୍କୁ ବହୁତ ଖୁସି ବି ଲାଗିବ ଯେମିତି ଦେଖିଲେ, ସିଏ ବି ଗୋଟେ ଜିନିଷ ଜାଣିବେ ଯେ ଏଇଟା ମାନେ ଗୋଟେ ପେପରରେ ଗୋଟେ ମାଉସ୍ ବି ହେଇଛି। ଆଉ ଏଇଠି ଦେଖନ୍ତୁ, ମୋର କମ୍ପ୍ଲିଟଲି ଏଇଟା ହେଇଗଲାଣି। ତ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଏଇ ପିଲାମାନଙ୍କର କିଛି କିଛିଟା ବନା ହେଇଛି, ଯେଉଁଟାକି ଏଇ ଯେଉଁ ଛୋଟ ପିଲାମାନଙ୍କ। ମୁଁ ଏଇଟା କେବଳ ଖାଲି ଯାହା ଷ୍ଟାପଲର୍ ମାରିକି ୟାକୁ ଲଗେଇ ଦେଇଛି, ବଟ୍ ଏଇଟା ଫାଇନାଲ୍ ଯେତେବେଳେ ହେବ ପିଲାମାନଙ୍କ କପିରେ ସେମାନଙ୍କୁ ଦିଆହେବ।
ସେମାନେ ନିଜେ ଚିପକେଇବେ। ଆଉ ଏଇ ଯେଉଁ ପେପରଟା ଫୋଲ୍ଡ କରିକି ମୁଁ ଖାଲି ଯାହା ଥୋଇ ଦେଇଛି, ଆଉ ଆଖି ନାକ ଏଗୁଡ଼ା ସବୁ ଡ୍ର ହେଇଯାଇଛି। ଆଉ ବି ଏଇଠି କିଛିଟା ପେପର ଅଛି, ଏଇଟାକି ଯେଉଁଟାକି ବଡ଼ ପିଲାମାନଙ୍କୁ ଦିଆହେବ, ସେମାନେ ତାଙ୍କର ନିଜେ ଏଥିରେ କଟିଂ କରିକି, ମାନେ କଟିଂ ତ କରିକି ଦିଆହେଇଯିବ, ସେମାନେ ନିଜେ ନିଜେ ତାଙ୍କର ଲଗେଇକି ଏଠି ତାର ଫେସ୍, ଆଇଜ୍, ନୋଜ୍ ଏଗୁଡ଼ା ସବୁ ନିଜେ ହିଁ ପେଷ୍ଟ କରିବେ। ତ ଏଇଭଳି ହେଇଥିଲା। ତ ଦେଖନ୍ତୁ, ଏଇଠି ମୋର କେତେ ସାରା ମାଉସ୍ ତିଆରି ହେଇଯାଇଛି। ତ ସୁନ୍ଦର ଲାଗୁଛି ନା ନାହିଁ କହିଲେ ଫ୍ରେଣ୍ଡ? ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଏଇଠି ମୋର ଷ୍ଟୁଡେଣ୍ଟମାନଙ୍କୁ, ପିଲାମାନଙ୍କୁ ଦେଖେଇଲି, ସିଏ ବି କହିଲେ ବହୁତ ବଢ଼ିଆ ହେଇଛି, ସୁନ୍ଦର କୁନୁ ବେବି ମାଉସ୍। ଏଇଟା ତ ବେବି ମାଉସ୍ ବୋଲି ସେମାନେ କହୁଥିଲେ। ଆଉ ଏମିତି ତ ଚାଲନ୍ତୁ, ଏଇ ଜିନିଷଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।